ରଥଯାତ୍ରା ଉପଲକ୍ଷେ ତନିସ୍କ ପକ୍ଷରୁ ନୂଆ ଗହଣା ସମ୍ଭାର ରାଜାଧୀରାଜକୁ ଉନ୍ମୋଚନ କରାଯାଇଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କମ୍ପାନୀର ଆଞ୍ଚଳିକ ବ୍ୟବସାୟ ପ୍ରବନ୍ଧକ ଆଲୋକ ରଞ୍ଜନ ଓ ମହାପ୍ରବନ୍ଧକ ମାର୍କେଟିଂ ରଜନୀ କ୍ରିଷ୍ଣାସ୍ୱାମୀଙ୍କ ଉପସ୍ଥିତିରେ ଅଲିଉଡ୍ ଅଭିନେତ୍ରୀ ପ୍ରକୃତି ମିଶ୍ର ନୂଆ ସମ୍ଭାରର ଗହଣାକୁ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ କମ୍ପାନୀ ପକ୍ଷରୁ ରଥଯାତ୍ରା ସ୍ୱତନ୍ତ୍ର ଅଫର ଘୋଷଣା କରାଯାଇଛି।
ମୁଁ ବହୁତ ପର୍ସନାଲି ମୋତେ ବହୁତ ଖୁସି ଲାଗୁଛି। ଆଉ ଲାଷ୍ଟ ଇୟର୍ ବି ଆମେମାନେ ଗୋଟେ ବହୁତ ସୁନ୍ଦର କଲେକ୍ସନ୍ସ, ବହୁତ ସୁନ୍ଦର ଜଗନ୍ନାଥଙ୍କ ଡିଜାଇନ୍ସରେ ବହୁତ ଗୁଡ଼ିଏ ଲକେଟ୍ସ ବନେଇଥିଲୁ। ଆଉ ଏଇ ବର୍ଷ ବି ରଥଯାତ୍ରା ସ୍ପେଶାଲରେ ସବୁ ଓଡ଼ିଶାବାସୀମାନଙ୍କ ପାଇଁ ତନିସ୍କର ଏଇ ସୁନ୍ଦର କଲେକ୍ସନ୍ ରାଜାଧୀରାଜ ଲଞ୍ଚ ହେଇଛି ଆଜି। ଆଉ ମୁଁ ବହୁତ ଭାଗ୍ୟବାନ ମନେ କରୁଛି, ଜଗନ୍ନାଥଙ୍କର ଏଇ ସୁନ୍ଦର ସୁନ୍ଦର ପେଣ୍ଡେଣ୍ଟ ଗୁଡ଼ାକୁ ରିପ୍ରେଜେଣ୍ଟ କରୁଛି ଆଉ ପିନ୍ଧିଛି ବି। ବହୁତ ସ୍ପିରିଚୁଆଲ୍ ଆଉ ବହୁତ ଶକ୍ତିଶାଳୀ ଫିଲ୍ ହେଉଛି ଆକ୍ଚୁଆଲି, ଅନେଷ୍ଟଲି କହିବାକୁ ଗଲେ, କାରଣ ବହୁତ କ୍ୟୁଟ୍ ଡିଜାଇନ୍ସ ଆଉ ବହୁତ ଜଗନ୍ନାଥଙ୍କ ପାଖରେ ପାଖରେ ରହିଲା ଭଳିଆ ଫିଲ୍ ହେଉଛି। ତ ଏଇ ରଥଯାତ୍ରାରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସିବେ ତନିସ୍କ ଷ୍ଟୋର୍ ନିଜ ପରିବାରଙ୍କ ସହିତ ଆଉ ଏଇ ସୁନ୍ଦର ରାଜାଧୀରାଜ କଲେକ୍ସନ୍ସକୁ ଘରକୁ ନେଇକି ଯିବେ।
ये पूरा कलेक्शन लॉर्ड जगन्नाथ से इंस्पायर्ड है एंड इसकी इंस्पिरेशन थी उनकी आंखें, जो बहुत काइंड है, मर्सीफुल हैं, बट ऑल्सो वॉचफुल हैं। एंड उन आंखों में जो तेज है, वही तेज हम लोगों में जगाना चाहते हैं कि ज़िंदगी में उतार चढ़ाव आते रहते हैं, बट इन 2 साल में जितना लोग अपने आप पे भरोसा रख के आगे बढ़े हैं, उसका एक सेलिब्रेशन है। जो लॉर्ड जगन्नाथ जी का जो स्ट्रेंथ है, वो हम लोगों में देख रहे हैं आज। उसी के इंस्पिरेशन और उनकी आंखों से विजुअली इंस्पायर्ड है ये कलेक्शन।
ଡାଇମଣ୍ଡସରେ ଟୋଟାଲ ଭ୍ୟାଲ୍ୟୁ ଉପରେ ଅପ୍ ଟୁ 20% ଅଫ୍ ଅଛି। ଇଏ ଅଫର୍ଟା ପୁରା ଓଡ଼ିଶାରେ ସବୁ ଷ୍ଟୋରରେ ଆପଣ ପାଇପାରିବେ ଆଉ ଫର୍ଷ୍ଟ, ସେକେଣ୍ଡ ଆଉ ଥର୍ଡ଼ ଜୁଲାଇରେ ପାଇପାରିବେ।
ଗ୍ରାହକମାନେ ହୀରା ଗହଣାର ମୂଲ୍ୟ ଓ ସୁନା ଗହଣାର ଗଢ଼ା ମୂଲ୍ୟ ଉପରେ 20% ପର୍ଯ୍ୟନ୍ତ ରିହାତି ପାଇପାରିବେ। ଏହି ଅଫର ରାଜ୍ୟରେ ଥିବା ସମସ୍ତ ତନିସ୍କ ଷ୍ଟୋରରେ ସୀମିତ ସମୟ ପାଇଁ ଉପଲବ୍ଧ ହେବ। ରାଜାଧୀରାଜ ସମ୍ଭାରରେ ରହିଛି ପେଣ୍ଡେଣ୍ଟ ଓ ରିଙ୍ଗ। ସେଗୁଡ଼ିକୁ 22 କ୍ୟାରେଟ୍ ସୁନାରେ ତିଆରି କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଚକ୍ଷୁ, ରଥ ଓ ତିନି ଠାକୁରଙ୍କଠାରୁ ପ୍ରେରଣା ପାଇ ଗହଣାଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ସୂକ୍ଷ୍ମ କାରିଗରୀରେ ପ୍ରସ୍ତୁତ ଏହି ଗହଣାଗୁଡ଼ିକରେ ଏନାମେଲ୍ କାମ ମଧ୍ୟ ହୋଇଛି। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।